ଆଶ୍ୱିନ ମାସ, ମା ଧରାବତରଣ କରିଛନ୍ତି। ଏବେ ଜମିରେ ଧାନ କେଣ୍ଡା ଲହଡ଼ି ଭାଙ୍ଗିବା କଥା, ଆଉ ଦିନ କେଇଟାରେ ଧାନ ଖଳାକୁ ଆସିବା କଥା। ହେଲେ ଏଠି ସ୍ଥିତି ସାଂଘାତିକ। ମାଟି ଫାଟି ଆଁ କରିଛି, ଧାନ ସତେକି ଜଳିଗଲାଣି। ଏ ଜମିରେ ଆଉ କ'ଣ ହେବ? ଦର୍ଶକ ବନ୍ଧୁ, ଇନ୍ଦ୍ରାବତୀ କେନାଲ ପାଣି ଯୋଗାଣ ଦାବିରେ ଚାଷୀ ରାସ୍ତାରୋକ କରିଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତହସିଲ ଅଧୀନରେ ଥିବା ଏକାଧିକ ଅଞ୍ଚଳରେ ଏବେ ଏମିତି ସ୍ଥିତି।
ବର୍ତ୍ତମାନ କଳାହାଣ୍ଡି ଜିଲ୍ଲାରେ ଯେଉଁ ଅନେକ ଜାଗାରେ ଧାନ ଚାଷ ହେଇଛି ଏବଂ ବର୍ତ୍ତମାନ ଧାନ ଯେଉଁ ତାର ଫଳ ଫଳିବା ସମୟ, ଏ ସମୟରେ ହଠାତ୍ କିଛି ଦିନ ହେବ ବର୍ଷାର ପରିମାଣଟା କଳାହାଣ୍ଡିରେ କମ୍ ରହିଛି ଏବଂ ଯେଉଁ ଢିପ ଜମି ରହିଛି, ସେ ଢିପ ଜମି ବର୍ତ୍ତମାନ ଶୁଖିଲା ପଡ଼ିଛି। ତେବେ ଆମେ ଗୋଟେ ଅଞ୍ଚଳରେ ଅଛୁ, ଯେଉଁ ଅଞ୍ଚଳ କି ଢିପ ଅଞ୍ଚଳରେ ଅଛି ଏବଂ ଏ ଜାଗାରେ କେନାଲ ଥାଇକି ବି ପାଣି ପାଇପାରୁନାହାନ୍ତି ଚାଷୀ ଏବଂ ସବୁ ଜମି ଶୁଖିଲା ଏବଂ ଫାଟିଗଲାଣି ଜମି। ଏବଂ କେନାଲ ପାଣି ଯୋଗାଣ ଦାବିରେ ଆଜି ସକାଳ 8ଟାରୁ ଚାଷୀ ଏଇଠି ରାସ୍ତାରୋକ କରିଛନ୍ତି। ଆମେ ସିଧାସଳଖ ଚାଷୀଙ୍କର ପ୍ରତିକ୍ରିୟା ନେମା। ତ ବାବା, ଦେଖ, ଏଇ ସକାଳୁ ରାସ୍ତାରୋକ କରିଛ।
ଆଜ୍ଞା।
ତ କାଣା ଏମିତି ହେଇଗଲା ଯେ ତମମାନକେ ରାସ୍ତାରୋକ କରବାକେ ପଡୁଛି ଆଜି?
ଦେଖନ୍ ଆଜ୍ଞା, ଆଜି କି ହେଲା 2007ରେ, 2006ରେ ଥାବା, ମୋର କଥା ଶୁଣ, ମୋଟା ଭୁଲ ହଉ କି ଖରାପ ହଉ ସାର୍, ପାଣି ଦିଆଯାଇଥିଲା ସାର୍, ବୁଝିଲେ କି ନି? ସେ 2007ରୁ 2 ବର୍ଷ ପାଣି ଛାଡ଼ିକରି ଜେଠୁଆ କଲୁ, ଆଷାଢ଼ କଲୁ। ସେ 2006ରୁ 7ରୁ ଆଜି କେତେ ବର୍ଷ ହେଲା? 24 ହେଲା, କେତେ ବର୍ଷ ହେଲା ସାର୍?
ହଁ, କୁହ, ତମେ କହିଚାଲ।
ସେ ଯୋଗରୁ ଆଜ୍ଞା ପାଣି ଗୋଟେ ଟୋବା ବି ଆମର ଚଡ଼ା ପଞ୍ଚେ ତେଲିପୋଲା, ଖନତଲା, ମାଲପୋଲାକେ ଗୋଟେ ପାଣି ବି ନି ଆସବାର। ଓ ଯେଟା ତ ଛାଡ଼, ଓଷାଢ଼ ଧାନ ଏବେ ମରିଗଲା ନା, ଏଡ଼େ ଏଡ଼େ ଫାଟ ଦେଲା ନା ସାର୍, ବୁଝିଲେ କି ନି? ଦେଖବାର ଅଛି ଆପଣ ମାନକେ ସମସ୍ତ ଅଫିସର ମାନେ ଆସିଛନ୍, ସମସ୍ତ ଲୋକ ଦେଖିଦେବି। ESDO ଲୋକ ଗଲେ BDO କେ କଲ୍ କରୁଛେ, BDO ଲୋକ ଗଲେ କଲେକ୍ଟର ଲୋକ ଗଲେ ଅମକାକେ ଫୋନ୍ କରୁଛେ ବୋଲି ବୋଲି ଆଜ୍ଞା ଭୋକେ ଶୋଷେ ମରିଗଲୁ ନା, ଗରିବ ଦୁଃଖୀ। ପାଣି ଦେବାର ଅଛି ଦିଅ, ଦରକାର ନି ଆମେ, ଆମକେ ସେ ତରଞ୍ଜା ବଡ଼ ଲୋକ ଛେକି ଦିଅ, ଆମେ କେନାଲ ପାଣି ଦରକାର ନାହିଁ।
ତ ବର୍ତ୍ତମାନ କେନ୍ତା ଅଛି ଜମିର ସ୍ଥିତି, କେନ୍ତା ଅଛି?
ଜମି ଧାନ ତ ନିକଲି ମରିଗଲା ନା। ହଏ ସାର୍, ଆପଣକେ ଦେଖିବି ଦେବି, ଚାଲନ୍ ଅଫିସର।
ନିଶ୍ଚିତ ଭାବରେ ଆର୍ ଗୋଟେ ଚାଷୀର ବି ପ୍ରତିକ୍ରିୟା ନେମା। ଆଜ୍ଞା, କାଁ କାଜେ ବସିଛନ୍ ଆଜ ସକାଳୁ ଏଇଟା ଆନ୍ଦୋଳନରେ?
କେନାଲ ପାଣି ନେଇ ଆସବା ଯୋଗୁରୁ ଆଜ୍ଞା।
ହଁ, ତ କାଣା ହେଇଛି?
କେନାଲ ପାଣି ନେଇ ଆସବା ଯୋଗୁରୁ ଆମର ଗାଁର ଧାନ ମାନେ ସବୁ ମରିଗଲାନ ଆଜ୍ଞା। 4 ଦିନ ହେଲା, ମାସେ ହେଲା ଯେ ଆମର ଗାଁରେ କେନାଲ ପାଣି ଟୋଟାଲି ନେଇ ନା। 4 ଦିନ ହେଲା ଆମେ ଯାଉଛୁଁ ଆସୁଛୁଁ, ଯାଉଛୁଁ ଆସୁଛୁଁ, SDO ପାଖେ ଯାଉଛୁଁ, କଲେକ୍ଟର ଲୋକ ଯାଉଛୁଁ, ପ୍ରଶାସନ କିଛି ନେଇ ଶୁଣବାର୍। କେନାଲ ପାଣି ବି ନେଇ ଆବାର ଆଜ୍ଞା। 48 ଘଣ୍ଟା ଭିତରେ ଆଇବା ବୋଲছে, 4 ଦିନ ହେଲା, 48 ଘଣ୍ଟା ନେଇ ପୁରବାର ନା। କେନାଲ ପାଣି ନେଇ ଆଇବା ଯୋଗୁରୁ ଆଜ୍ଞା ଆମର ଧାନ ସବୁ ମରିଗଲା ନା। ଏଇଟା ଏଇ ଗୋଟେ ବର୍ଷର କଥା ନେଇছে ଆଜ୍ଞା। ଜଲକର ବାନ୍ଧୁଛୁ ଆମେ, ଜଲକର ବାନ୍ଧୁଛୁ, ଗଭର୍ଣ୍ଣମେଣ୍ଟକେ ଜଲକର ଦଉଛୁ। ଇ ଗୋଟେ ବର୍ଷର କଥା ନେଇ ସେ 5-10 ବରଷ ହେଲା ନା ଯେ ଖାଲି ପାଣି ନେଇ ଆସବାର ନା। ଲାଷ୍ଟ ଟାଇମ୍ରେ ଆଜ୍ଞା ଧାନ ହେବା ଯେତେବେଳେ ଫଲ ଫଲବା କଥା, ସେତ୍କି ବେଲେ ପାଣି ନେଇ ହେବାର, ଧାନ ମରିଯାଉଛି। ସେଥିର୍ଲାଗି ଆମେ ରାସ୍ତା ଅବରୋଧ କରିଛୁ ଆଜ୍ଞା।
ନିଶ୍ଚିତ ଭାବେ ଆଜ୍ଞା, ଆଜି କେତେ ବଜାନୁ ଏଇଟା ରାସ୍ତା ଅବରୋଧ କରିଛନ୍ ଆର୍ କାଣା କାଣା ଆଜ୍ଞା ଦାବି ରଖିଛନ୍?
ଆମେ ସକାଳୁ 8 ବଜାରୁ ରାସ୍ତା ରୋକ କରିଛୁଁ। ଆମର ଦାବି ହଉଛେ, ଯେନ୍ ଚାଷ ଏବେ ଯେନ୍ ପ୍ରକାର ହେଲା ନା, ଯେନ୍ଟାକି ଚାଷ ଜମିରେ ନିହାତି ପାଣି ଦରକାର, ସେ ଟାଇମ୍ରେ ଆମେ ପାଣି ନେଇ ପାଇପାରୁଛୁଁ, ଚାଷ ମରିଗଲା ନା। ଆମର ଦାବି ଅଛେ, ଯଦି କେନାଲ କର୍ତ୍ତୃପକ୍ଷ ଯଦି ପାଣି ନେଇ ଦେଇପାରିବେ ବେଲେ ଆମର କେନାଲକେ ବନ୍ଦ କରିଦିଅନ୍ ଆର୍ ଆମର ଜଲକର ବି ଉଠେଇ ଦିଅନ୍। ଏଇଟା ଆମର ଦାବି ଅଛେ। ଆହୁରି ଆଗକେ ଯେନ୍ ଆମର 10-15 ବର୍ଷ ଯାହା ହେଲା, ପାଣି ବୁନ୍ଦା ଟୋଟାଲି ନେଇ ଆସବାର, ଚାଷୀ ଲସ୍ ଉପରେ ଲସ୍ ପଡ଼ି ଚାଲିଛେ। ମାନେ ଏନ୍ତା ପରିସ୍ଥିତି ହେଇଗଲା ନା, ଜଣେ ଯଦି ଲୋନ୍ କରି କରି ବି ଚାଷ କରିଛେ, ଏବେ ଯଦି ସେ ନେଇ ପାଇବା ବେଲେ ଫାଁସି ଲଗେଇକରି ମରିଯିବା, ଇ ପୋଜିସନ୍ରେ ଅଛି ଚାଷୀ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଏଇଠି କେନାଲ ଅଛି, କିନ୍ତୁ କେନାଲରେ ପାଣି ଆସୁନାହିଁ ଏବଂ ସବୁ ଜମି ଫାଟିଗଲାଣି ଏବଂ ଧାନ ବାହାରିବା ସମୟ ଯେତେବେଳେ ଆସିଯାଇଛି, ସବୁ ଧାନ ଗଛ ମରିଯାଉଛି। ତେବେ ଏମାନଙ୍କର ଦାବି ରହୁଛି ଯେ କେନାଲ ପାଣି ଗାଁକୁ ଯୋଗାଣ ନ ହେବା ପର୍ଯ୍ୟନ୍ତ ଏମିତି ଏମାନଙ୍କର ଆନ୍ଦୋଳନ ଜାରି ରହିବ। କଳାହାଣ୍ଡି ଜିଲ୍ଲା ତେଲିପଲାସ ଗାଁରୁ ଇଙ୍ଗିତ ପଣ୍ଡା, OTV।